ତେଲ ପକେଇ 10ଟା ଯିବ। ଆମ ଆଗରେ ତେଲ ପକେଇଲା।
କାହା ଉପରେ ଗାଡି କାହା ଉପରେ ଚଢିଲା?
ଗାଡି ଗୋଟେ ଲେଡିଜଙ୍କ ଉପରେ ସ୍କୁଟି ସହିତ ପୁରା ଆଟାକ୍ କରିକି ପୁରା ଚଢି ଯାଇକି ତାକୁ ଗାଡି ନ ରହିକି ପୁରା ଅଟକିକି ମାନେ ସ୍କୁଟିକି ଘୋଷାରିକି ନେଇକି ପଳେଇଲା। ସ୍ତ୍ରୀ ଲୋକଟା, ଝିଅଟା ଗଳି ପଡ଼ିଲେ, ତାଙ୍କର ପୁରା ଇଞ୍ଜର୍ଡ।
କାଲି ଏଇଠି ଗୋଟେ କେସ୍ ହେଇଛି।
ଓଳି ପଡିଛି, ଛୁଲି ପଡିଛି, ଆଣ୍ଠୁ ପୁରା ଏଠୁ ଭାଙ୍ଗି।
ଗାଡିରେ କେତେ ଜଣ ଥିଲେ?
ଜଣେ ଥିଲେ, ଜଣେ ଦେଖାଯାଉଛନ୍ତି, ଆଉ ଜଣେ କିଏ ସେ ଖୋଜୁଛନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ହଠାତ୍
ଭାଇ, କାଲି ଏଇଠି ଗୋଟେ କେସ୍ ହେଇଛି।
କେସ୍ ହଉଛି, ଲୋକଙ୍କର ସତର୍କ ହେଇକି ଯିବା କଥା। NH ଏଟା, ତମେ ନିଜେ ସତର୍କ ହେଇକି। କ୍ରସ୍ କରୁଛୁ ସ୍ଲୋରେ, ମାନେ ସ୍ପିଡ ଆସିକି ବାଡେଇ, ହଁ ନା, ଦି ଜଣ କି ହଠାତ୍ ବାଡେଇ ଦେଇକି ଜଷ୍ଟ।
ତେଲ ପକେଇ 10ଟା ଯିବ। ଆମ ଆଗରେ ତେଲ ପକେଇଲା।
କାହା ଉପରେ ଗାଡି କାହା ଉପରେ ଚଢିଲା?
ଗାଡି ଗୋଟେ ଲେଡିଜଙ୍କ ଉପରେ ସ୍କୁଟି ସହିତ ପୁରା ଆଟାକ୍ କରିକି ପୁରା ଚଢି ଯାଇକି ତାକୁ ଗାଡି ନ ରହିକି ପୁରା ଅଟକିକି ମାନେ ସ୍କୁଟିକି ଘୋଷାରିକି ନେଇକି ପଳେଇଲା। ସ୍ତ୍ରୀ ଲୋକଟା, ଝିଅଟା ଗଳି ପଡ଼ିଲେ, ତାଙ୍କର ପୁରା ଇଞ୍ଜର୍ଡ।
କାଲି ଏଇଠି ଗୋଟେ କେସ୍ ହେଇଛି।
ଓଳି ପଡିଛି, ଛୁଲି ପଡିଛି, ଆଣ୍ଠୁ ପୁରା ଏଠୁ ଭାଙ୍ଗି।
ଗାଡିରେ କେତେ ଜଣ ଥିଲେ?
ଜଣେ ଥିଲେ, ଜଣେ ଦେଖାଯାଉଛନ୍ତି, ଆଉ ଜଣେ କିଏ ସେ ଖୋଜୁଛନ୍ତି, କିନ୍ତୁ ତାଙ୍କ ବାପାଙ୍କୁ ହଠାତ୍
ଭାଇ, କାଲି ଏଇଠି ଗୋଟେ କେସ୍ ହେଇଛି।
କେସ୍ ହଉଛି।